ବହୁଚର୍ଚ୍ଚିତ ଖ୍ରୀଷ୍ଟଧର୍ମ ପ୍ରଚାରକ ଗ୍ରାହାମ ଷ୍ଟେନସଙ୍କ ହତ୍ୟା ମାମଲାରେ ଆଜୀବନ ସଜା କାଟି ସାରିଥିବା ମହେନ୍ଦ୍ର ହେମ୍ବ୍ରମଙ୍କ ମୁକ୍ତି ପରେ ଏବେ ଏହି ମାମଲାର ଅନ୍ୟତମ ଦୋଷୀ ତଥା ଚର୍ଚ୍ଚିତ ବ୍ୟକ୍ତି ଦାରା ସିଂଙ୍କ ମୁକ୍ତି ପାଇଁ ଦାବି ଜୋର ଧରିଛି। ମାମଲାରେ ଜେଲଦଣ୍ଡ ଭୋଗୁଥିବା ଦାରା ସିଂଙ୍କୁ ଶୀଘ୍ର ମୁକ୍ତି କରିବା ପାଇଁ ଦାବି କରିଛନ୍ତି ଦାରା ସେନାର ରାଷ୍ଟ୍ରୀୟ ଅଧ୍ୟକ୍ଷ ମୁକେଶ ଜୈନ। 25 ବର୍ଷ ଜେଲରେ ରହିବା ପରେ ମହେନ୍ଦ୍ର ହେମ୍ବ୍ରମଙ୍କୁ ଶେଷରେ ଜେଲରୁ ମୁକ୍ତି ମିଳିଲା ଏବଂ ଏବେ ଦାରା ସିଂଙ୍କୁ ଜେଲରୁ ଖଲାସ କରିବା ପାଇଁ ସମୟ ଆସିଥିବା କହିଛନ୍ତି ମୁକେଶ। ସେପଟେ ଖ୍ରୀଷ୍ଟ ଧର୍ମ ପ୍ରଚାରକ ଗ୍ରାହାମ ଷ୍ଟେନ୍ସ ହତ୍ୟା ମାମଲାର ଦୋଷୀ ଦାରା ସିଂଙ୍କ ଆଜୀବନ କାରାଦଣ୍ଡକୁ କୋହଳ କରାଯିବାକୁ ରାଜ୍ୟ ସରକାର ସୁପ୍ରିମକୋର୍ଟ ନିଜର ପକ୍ଷ ରଖିସାରିଛନ୍ତି। ଗତ ମାସ 19 ତାରିଖ ଦିନ ରାଜ୍ୟ ସରକାର ଦଣ୍ଡ ମାଫ କରିବା ସମ୍ପର୍କରେ ବିଚାର କରୁଛନ୍ତି ଏବଂ ଶୀଘ୍ର ନିଷ୍ପତ୍ତି ନେବେ ବୋଲି କୋର୍ଟଙ୍କୁ ଅବଗତ କରାଇଥିଲେ। ଏହି ମାମଲାର ଶୁଣାଣି 6 ସପ୍ତାହ ପାଇଁ ସ୍ଥଗିତ ରଖାଯାଇଥିବା ବେଳେ ପରବର୍ତ୍ତୀ ଶୁଣାଣି ସମୟରେ ରାଜ୍ୟ ସରକାର ତାଙ୍କ ନିଷ୍ପତ୍ତି ସୁପ୍ରିମକୋର୍ଟଙ୍କୁ ଅବଗତ କରାଇବେ ବୋଲି କହିଥିଲେ। ତେବେ 6 ସପ୍ତାହ ମଧ୍ୟରୁ 4 ସପ୍ତାହ ସମୟ ବିତି ସାରିଥିବା ବେଳେ ଏନେଇ ରାଜ୍ୟ ସରକାର ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି ମୁକେଶ। ଗ୍ରାହାମ ଷ୍ଟେନ୍ସ ହତ୍ୟା ମାମଲାରେ ଦାରା ସିଂ ଓ ତାଙ୍କ ସାଥୀଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇ ଆଜୀବନ ଜେଲଦଣ୍ଡ ଦିଆଯାଇଥିଲା। ସେ ଏବେ କେନ୍ଦୁଝର ଜେଲରେ ଅଛନ୍ତି। ତେବେ 1999 ମସିହା ଜାନୁଆରୀରେ କେନ୍ଦୁଝର ମୟୂରଭଞ୍ଜ ସୀମାନ୍ତବର୍ତ୍ତୀ ମନୋହରପୁରରେ ଘଟିଥିଲା ନିର୍ମମ କାଣ୍ଡ। କୁଷ୍ଠରୋଗୀଙ୍କୁ ସେବା ଆଳରେ ଆଦିବାସୀଙ୍କୁ ବେଆଇନ ଭାବେ ଧର୍ମ ପରିବର୍ତ୍ତନ କରାଉଥିବା ସନ୍ଦେହରେ ଅଷ୍ଟ୍ରେଲୀୟ ମିଶନାରୀ ଗ୍ରାହାମ ଷ୍ଟେନ୍ସ ଓ ତାଙ୍କ ଦୁଇ ପୁଅଙ୍କୁ ଗାଡ଼ି ଭିତରେ ଶୋଇଥିବା ଅବସ୍ଥାରେ ଜିଅନ୍ତା ଜାଳିଦେଲେ ମୁଖ୍ୟ ଅଭିଯୁକ୍ତ ଦାରା ସିଂ।
कोर्ट ने उड़ीसा सरकार को पहले भी नोटिस जारी किए थे। उन्होंने कहा कि 6 हफ्ते में आप जवाब दो, तो उन्होंने अब 6 हफ्ते का वक्त दिया है कि और उनका कहना, कोर्ट का कहना ये था कि मतलब छोड़ रहे हो या नहीं छोड़ रहे हो। हमने अभी मुख्यमंत्री है उड़ीसा के, उनको लिखा था कि 14 अप्रैल जो अम्बेडकर जयंती है, उसमें कैदियों को छोड़ा जाता है, आप उनको कैदियों को छोड़िए, ज्ञापन दिया था उनको। और खुशी की बात है कि महेंद्र हेम्ब्रम, जो दारा सिंह के परम मित्र थे, साथी थे और जिन्होंने कहा था कि स्टेन्स को मैंने मारा है, दारा सिंह ने नहीं मारा है, उनको आज छोड़ दिया गया। कल वो मेरे साथ थे कोणार्क में, नूतन जो सूर्य मंदिर बनाए, वहाँ पर उन्होंने पूजा अर्चना की और दारा भाई की रिहाई की मांग की। तो मेरा यही कहना है कि आने वाली 5 तारीख को सरकार को निश्चित रूप से दारा भाई को छोड़ देना चाहिए। 6 हफ्ते का वक्त पूरा हो जाता है सुप्रीम कोर्ट का। महेंद्र हेम्ब्रम को छोड़ना बहुत बड़ा आश्वासन है। वो 25 साल से दारा भाई के साथ उसी जेल में थे, क्योंझर जेल में थे और हमारे सीएम साहब भी, मोहन चरण मांझी जी भी अपने क्योंझर जिले गए हैं। उन्होंने दारा सिंह के समर्थन में धरने भी दिए हैं, प्रदर्शन भी किए हैं उन्होंने। और एक बात और बताता हूँ मैं, ग्राहम स्टेन्स को मारने के बाद जो हिंदुत्व की लहर चली थी ना, उसी लहर में पहली बार अपने मोहन चरण मांझी विधायक बने। अपनी द्रौपदी मुर्मू जी, जो इस समय महामहिम राष्ट्रपति हैं, वो पहली बार विधायक बनी थी।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।